ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଏବେ ଆମେ ଦୁଇ ଜଣ ବାହାରୁଛୁ ଯିବା ପାଇଁ। ଦୁଇ ଜଣ ମାନେ ମୁଁ ଆଉ ମାନି ଯିବୁ ଟିକେ ଚୋରତା ଫିସ୍ ମାର୍କେଟ। ସେଠି ଦେଖିବୁ ଆଜିର କ'ଣ କ'ଣ ଫିସ୍ ଅଛି ସେଠି। ଭଲ ଫିସ୍ ଦେଖି ଟିକେ ଆଣିବୁ, ଆଉ ନହେଲେ ସେଇ ରୋହି, ନହେଲେ ପୋହଳା, ନହେଲେ ଚିଙ୍ଗୁଡ଼ି।
ଖାଇବେନି।
ପୋହଳା ଖାଇବନି, ଆଉ କ'ଣ ଖାଇବ?
ମୁଁ ଖାଇବିନି। ହଁ, ଛୁଆ ଇଏ କଲେ ନା।
ଆଚ୍ଛା।
ଦେଖିବା ଚାଲ କ'ଣ ଅଛି।
ଠିକ୍ ଅଛି, ଏବେ ବାହାରୁଛୁ ଚୋରତା ଫିସ୍ ମାର୍କେଟ। ସେଠି ଯାଇକି ପହଞ୍ଚିକି ଦେଖାଉଛୁ କ'ଣ କ'ଣ ମାଛ ଅଛି, ସେଇ ହିସାବରେ ଆଣିବୁ। ଆଉ ଯେଉଁଟା ଭଲ ଲାଗିବ, ସେମିତି କିଛି ନାହିଁ କି କିଛି ନୂଆ ଆଣିବୁ, ସେଇ ରୋହି ନହେଲେ ଏଇ ଆଣିବୁ ଆଉ କ'ଣ।
ଦେଖିବା ଆଉ କ'ଣ ଅଛି।
ଚାଲ। ଦେଖିବା ଆଜି କ'ଣ ଭେରାଇଟି ମାଛ ଅଛି। ହଁ, ମୁଁ କହିଲି ମାଛ ଦେଖିକି ଖୁସି ହୁଅନ୍ତୁ, ଖାଇବା ନ ଖାଇବା ସେଟା ତ ଅଲଗା କଥା। କେଉଁଟା ନେବା, ବୁଲେଟ୍ ନା ଇଏ ନେବା, ପଲସର?
ଯୋଉଟା ନଉଛ।
ବୁଲେଟ୍ ନେଇଯିବା, ବୁଲେଟ୍ ରନିଂ ହେଇଯିବ। ଠିକ୍ ଅଛି, ଚାଲ ବାହାରିବା ଏବେ ମାଛ ପାଇଁ। ଚାଲ, ତମେ ପକେଇ ଦିଅ। ଲିଓ, ଜଗିଥିବୁ, ଘର ଆସୁଛୁ। ଗାଡ଼ି ଯାଇକି ସେପଟରେ ଅଛି ବୁଲେଟ୍। ଆଜି ବୁଲେଟ୍ ନେଇକି ଯିବା। ସକାଳୁ ସକାଳୁ ନେଇକି ଯାଇଥିଲି ବୁଲେଟ୍ରେ ମିଲକୁ ଛାଡ଼ିବା ପାଇଁ। ଟିକେ ରନିଂ ଦରକାର ଏ ଗାଡ଼ିର, ରନିଂଟା ଟିକେ କରାଇଦେବା, ବର୍ଷେ ହେଇଯିବ ଆଉ। ଚାଲ। ଫ୍ରେଣ୍ଡସ୍, ପହଞ୍ଚିଗଲୁ ଚୋରଦା ଫିସ୍ ମାର୍କେଟରେ। ଷ୍ଟାର୍ଟିଂରୁ ଦେଖନ୍ତୁ। ଆଁ ଇଲିଶି, ଇଲିଶି ଗୁଡ଼ା କେତେ?
ଇଲିଶି 1100, 1400, 1600।
1100, 1400, 1600।
କୋଉଟା 1100?
ହଁ, ଏଇଟା 1100। ହଁ ହବା ହଉ ନା। ହୁଁ। ଇଏ ଇଲିଶ କେତେ ପଚାର ନା? ପାଣି ଆଜ୍ଞା। ହଁ, 1500। ଏ ବଡ଼ କଣ୍ଟିଆ ଗୁଡ଼ା, କଣ୍ଟିଆ ନା କ'ଣ ବଡ଼ ନା? ହଁ, ସେ ଇଏ ନେଇଯିବା ତ।
ବାବୁଆ।
ହୁଁ।
ଇଲିଶି ଏଇଠି କାନ୍ଦି ପଚାର।
ନା, ସେମ୍ ରେଟ୍।
ପଚାର।
ଏଇଟା ହେଉଛି 1400, ଇଏ 1600, ସେ ହେଉଛି 1200।
1400, 1600, 1200। ଶୁଣ, ଆମର ରୋହି ଜିନ୍ଦାବାଦ, ନହେଲେ ପୋହଳା ଜିନ୍ଦାବାଦ।
ଦେଖି କର।
ନହେଲେ ଏଇ ଛୋଟ ନେଉ ନା, ଏଇଭଳିଆ ଏ ମାଛ।
ସେ କଣ୍ଟା ପୁଅ ଖାଇପାରିବ ନା?
ଏଥିରେ କଣ୍ଟା ଆସିବନି, ଏଥିରେ କଣ୍ଟା ଆସିବନି ନା? କଣ୍ଟା ଆସିବ। ଆଜି ଶୁକ୍ରବାର, ମାଛ ବଜାର ଅବଶ୍ୟ ଏଇ ଭିଡ଼ ନାହିଁ। ପ୍ଲାଣ୍ଟ ଲୋକ ପଳେଇଲେଣି, ସେଥିପାଇଁ ଏତେ ଭିଡ଼ ନାହିଁ। ତଥାପି ଯେତିକି ଅଛି ଠିକ୍ଠାକ୍ ଭିଡ଼ ଅଛି। କେଉଁଟା ନେବ, କେଉଁଟା?
ପାଣି ଏତେ ଭଲ ଅଛି।
ହୁଁ, ପାଣି ଆଗେ ନେଇ ଚାଲ ନା, ନେଇ ଚାଲ।
ଆଁ?
ନେଇ ଚାଲ ପାଣି ଆଜ୍ଞା।
ପାଣି କେତେ ଅଛି? ହାଁ?
ବାବା, 220। ହୁଁ, କେତେ? 200। ଆସିଲୁ ପାଣି ଆଖିଆ। ଏବେ ହେଉଛି ଫେକ୍ ଇଲିଶ, ଫେକ୍ ଇଲିଶ ଖିଆ ହବ ନା ପାଣି ଆଖିଆ। ସେଇ ଭାପା ଇଲିଶ ଭଳିଆ କରିକି ଖାଇବୁ। ଆଉ ମାଛ ଧରିକି ଆସିକି ପହଞ୍ଚିଗଲୁ ଘରେ।
ଆଣିଛୁ ଫେକ୍ ଇଲିଶ। ହଁ, ଫେକ୍ ଇଲିଶ। ଆକ୍ଚୁଆଲି ୟାକୁ ବି ସେ ଇଲିଶ ଭଳିଆ ଏ କ'ଣ ଇଏ କରିବା, ଭାପା ଟାଇପ୍ର କରିବା ପାଇଁ। ହଁ, ସେଇଭଳିଆ କରିକି ଖାଇଲେ ବି ବଢ଼ିଆ ଲାଗେ ଟେଷ୍ଟ, ପୁରା ଇଲିଶ ଭଳିଆ ଟେଷ୍ଟ ଆଉ।
ସାଇଜ ଭଲ।
ହଁ, ଭଲ ସାଇଜ୍ ଅଛି।
କିନ୍ତୁ ସିଏ ଲୋକଟା ପାଖରେ ଟିକେ ଛୋଟ ଥିଲା, କିନ୍ତୁ କହୁଥିଲା।
ଦାମ 220। ଏଇଟା 200 ଟଙ୍କା। ଏଇଟା ଇଏ ହେଇଛି।
ଏ ଜାଲ ଫାଲ ଛିଡ଼ିଆ ସବୁ ଆଉ।
ହୁଁ ହୁଁ ତ ଠିକ୍ ଅଛି, ଏବେ ବେଶ ଇଏ ଦେଇକି କରାହେବ, ବେସନ ନା?
ନାଇଁ, ଯୋଉ ସୋରିଷ ବେସର।
ସୋରିଷ, ସୋରିଷ।
କଞ୍ଚା କରାହବ, କିନ୍ତୁ ଖୁସି ପାଇଁ ଟିକେ ମସଲା ଦେଇକି ତାକୁ କରିବେ।
ମାନେ ଇଲିଶ ଯେମିତି କଞ୍ଚା ହୁଏ, ଭାପା ଟାଇପ୍ର ହୁଏ ସୋରିଷ ଦେଇକି, ଏଇଟାକୁ ବି ସୋରିଷ ଦେଇକି ସେଇଭଳିଆ କରିବୁ, ମସ୍ତ ଲାଗିବ। ଆଜିର ମଜା ଇଲିଶ, ଇଲିଶ ଭାବିକି ଆଜିର ମଜା ନେବୁ ଆଉ।
ଝିଅ ପାଇଁ ଖାଲି ଇଏ କରିଦେବି ଆଉ।
ହଁ, ସେ ତ ଏତେ କଞ୍ଚା କଞ୍ଚା ଖାଇବନି, ସେ ଟିକେ ଇଏ ଖାଇବ।
ସେ ସୁକୁମାରୀ।
ତ ସାଙ୍ଗମାନେ, ନାସ୍ତାରେ ମୋର ଅଛି ଆଜି ପୁରୀ, ଏ କ'ଣ ପରଟା, ସୁଜି କ୍ଷୀରି ଆଉ ଆଳୁ କଷା। ଛୁଆ କ'ଣ ନେଇଯାଇଛନ୍ତି?
ଛୁଆଙ୍କ ପାଇଁ ହେଲା ପୁରୀ।
ପୁରୀ।
ପୁରୀ ନେଲା ଝିଅ, କହିଲା ମତେ ପୁରୀ ସହିତ ଆଳୁ କଷା ଦବ। ଆଉ କ୍ରିଷ୍ଣା କହିଲା ମୁଁ ଆଳୁ କଷା ନେବିନି, ସୁଜି ନେବି।
ହୁଁ ହୁଁ
ମତେ ପୁରୀ ସୁଜି ଦିଅ। ତା ପାଇଁ ପୁରୀ ସୁଜି, ତାର ପୁରୀ ଆଳୁ କଷା।
ହଁ ହଁ ହଁ, ଆଚ୍ଛା।
ତମର ପରଟା। ମୋର ପିଠା।
ମୋର ପିଠା। ପିଠା ସହିତ କ'ଣ?
ପିଠା, ବାଇଗଣ ଆଉ ଭେଣ୍ଡି ପୋଡ଼ି।
ହୁଁ ହୁଁ ବାଇଗଣ ଗୁଡ଼ା ଖରାପ ପଡ଼ିଗଲା ଟାଣ।
ବାଇଗଣଟା ଭେଣ୍ଡି ପୋଡ଼ି ନଥାନ୍ତି, ବାଇଗଣ ପୁରା ଟାଣ ବାଇଗଣ ଆଣିଥିବେ, ମଞ୍ଜି ପୁରା
ନା, ମୁଁ କାଲି ଗଲି ନା ବର୍ଷାରେ, ବାଇଗଣ ପ୍ରଚୁର ଥିଲା, କିନ୍ତୁ ମୁଁ ଚିପିଲି, ଟିକେ ଟିକେ ନରମ ଯେଉଁଟା ଲାଗିଲା ସେଇଟା ନେଇକି ଆସିଛି। ଆଉ ସବୁ ତ ଟାଣ ଦେଖାଯାଉଥିଲା, ଆଉ କ'ଣ ପାଇଁ।
ଆଣିନଥାନ୍ତ।
ହଉ ହଉ, ତିନିଟା ଥିବ ନା?
ହଁ।
ଆଉ ଚୋଖା କରିଦିଅ।
ପୁରା ମଞ୍ଜି।
ଦେଖିବା। ମଞ୍ଜି?
ହଁ।
ଚୋଖା ବି ହେଇପାରିବନି?
ଚୋଖା ଏ କ'ଣ ଚୋଖା ଭଲ ଲାଗିବ କ'ଣ? ତୋତେ କେତେ ସମୟ ସିଝେଇଛି, ଭଲ ଲାଗିବ ନ ଲାଗିବ।
ଦେଖ, ଯାହା ଥିବ କରିଦେବା ଆଉ। ଚୋଖା ଯଦି ହେଇଯିବ, ଚୋଖା କରିକି ଖାଇଦେବା, ନହେଲେ କିଛି।
ଚୋଖା ହେବନି, କଣ ତରକାରୀ ଫରକାରୀ କରିକି ଖାଇଲେ ଖାଇଦବ।
ତରକାରୀ ନା କରିଦିଅ।
ଆଜି ଥାଉ, ଆଜି ଆଉ ମାଛ ହବ।
ଆଜି ମାଛ, ହଁ। ହଁ, ବର୍ଷା ଦିନ ତ ପରିବା ବି ରେଟ୍ ପ୍ରବଳ, କାରଣ ଏଇ ବନ୍ୟା ଯୋଗୁଁ ପାଣି ଫାଣି ପଶିଯାଇଛି। ହଁ, ଆଣିକି ତ ଖାଇବା ତ କଥା ନା, ତା ମାନେ ନୁହଁ ଯେ ଖାଇବୁନି, ଖାଇବୁ ତ ନିଶ୍ଚୟ। ରେଟ୍ ଭାଇ।
ରେଟ୍ ହେଲେ ବି କୋଉ ଖିଆ ହଉନି।
ହୁଁ, ହଁ, ଆମର ସବୁ ଖିଆ ସବୁବେଳେ।
ସମସ୍ତେ କିଏ ମାନେ ଯୋଉଠି କିଲେ ଜାଗାରେ 250, 500 ଖାଉଛନ୍ତି ନା।
ହୁଁ ହୁଁ ଖାଇବାକୁ ତ ପଡ଼ିବ, ସବଜି ନ ଖାଇଲେ ପୁଣି ହେବ କେମିତି?
ଖାଇବାକୁ ତ ପଡିବ।
ତ ଫ୍ରେଣ୍ଡସ୍, ଗୋଟେ ବଡ଼ ମାନେ କାମଟା ମୋର ହେଇଗଲା। ଆକ୍ଚୁଆଲି କ'ଣ ନା ଡିଏଲ୍ଟା ମୋର ଯେଉଁଟା ଥିଲା ପୁରୁଣାଟା, ତା ଦେହରେ ଆଡ୍ରେସ୍ ଚେଞ୍ଜ କରିବାର ଥିଲା, ପ୍ଲସ୍ ମାଆଙ୍କ ନାଁ ବି ଥିଲା। ଆଉ ଫାଷ୍ଟରୁ କ'ଣ ନା ମୁଁ 2006ରୁ ବନେଇଥିଲି, ସେଇଟା ମେଟ୍ରିକ୍ ସାର୍ଟିଫିକେଟ୍ ହିସାବରେ ବନା ହେଇଥିଲା ଡିଏଲ୍ଟା। ଆଧାର କାର୍ଡ଼ ତ ନଥିଲା ସେ ସମୟରେ। ତ ଷ୍ଟାର୍ଟିଂରେ ମାଆଙ୍କ ନାଁ ଥିଲା, ମଦର୍ସ ନେମ୍, ସେଇଟା ପକାଇ ଦେଇଛନ୍ତି। ଆଉ ଏବେ ଆଧାର କାର୍ଡ଼ ଦେଖିଲା ବେଳକୁ ତା ଦେହରେ ଅଛି ବାପାଙ୍କ ନାଁ। ତ ଏବେ ଚେଞ୍ଜ କରିକି ଯାହା ହଉ ଭଦ୍ରକ ଆରଟିଓରେ ସେଇଟା ମୋର ନୂଆ କରିକି ହେଇଗଲା। ମୋତେ କୌଣସି ସ୍ଲଟ୍ ବୁକିଂ କରିବାକୁ ପଡ଼ିଲାନି, ଇଏ ନା ସେ ଗୋଟେ ଅଛନ୍ତି ଭାଇ, ସେ କରେଇଦେଲେ। ଯାହା ବି ହଉ, ମାନେ ଭ୍ୟାଲିଡ଼ିଟି ଥିଲା ୟାର ଅବଶ୍ୟ 24 ତାରିଖ ପର୍ଯ୍ୟନ୍ତ ଥିଲା। ଆଉ ରିନ୍ୟୁଆଲ୍ ପାଇଁ କହିଥିଲି, କିନ୍ତୁ ସେ ଦେଖିକି କହିଲେ, ନା ଆଉ ଥରେ ନୂଆ କରିଦିଅ, ଭଲ ହେଇଯିବ। କରିଦେଲେ। ଆଉ ନୁହଁ, ନହେଲେ ଏବେ ସ୍ଲଟ୍ ବୁକିଂ କରିଥାନ୍ତେ, ଯାଇକି ଟେଷ୍ଟ ଦେଇଥାନ୍ତ।
ନା, ଭଲ ହେଲା ସୁବିଧା।
ହୁଁ, ଗାଡ଼ି ତ ଚଲେଇଦେବୁ ଟେଷ୍ଟ, କିନ୍ତୁ ଟ୍ରାଫିକ୍ରେ ଟେଷ୍ଟ ଦେବା ମାନେ ତମେ ତ ଜାଣିଥିବ। ଆଉ ହେଇଗଲା, ଏବେ ପୁଣି ଆହୁରି 20 ବର୍ଷ ପର୍ଯ୍ୟନ୍ତ ପଳେଇଯିବ। ଏବେ 20 ବର୍ଷ ମାନେ ଶେଷ ମୁହୂର୍ତ୍ତ ଆଉ।
ତମେ କାଲି ଚଷମା ପିନ୍ଧିଥିଲ, ଆଜି କଣ ପାଇଁ ଚଷମା ପିନ୍ଧିନା?
ହଁ, ମୋ ଆଖିଟା ଟିକେ ଟିକେ ଏବେ ଇଏ ଦେଖାଗଲାଣି, ଚଷମାଟା ଏବେ ଠିକ୍ ଅଛି। ଏଇ ମୋବାଇଲ ଫୋବାଇଲ ଚଲେଇଲା ବେଳକୁ ଚଷମା ପିନ୍ଧିଦେବା।
କଣ ପାଇଁ ପିନ୍ଧୁନା କଣ?
ହଁ।
ପିନ୍ଧୁନା କଣ ପାଇଁ?
ହଁ, ଏବେ ପିନ୍ଧିଦେବା।
ଚଷମାଟା ନିହାତି ଦରକାର, ତମେ ପିନ୍ଧୁନା, କଥା ଜମା ମାନୁନା।
ହଁ, ମୁଁ ଚଷମାଟା ବନେଇଥିଲି ଆକ୍ଚୁଆଲି ଲେନ୍ସକାର୍ଟରୁ। କିଛି ଦିନ ପିନ୍ଧିଲି, କିନ୍ତୁ ମୋତେ ଟିକେ ଅଡ଼ ଅଡ଼ ଲାଗିଲା, ନୂଆ ତ ଅଡ଼ ଅଡ଼ ଲାଗିଲା, ସେଇଥିପାଇଁ ତାକୁ ଓହ୍ଲେଇ ଦେଇକି ରଖିଦେଇଛି। ଏବେ ପିନ୍ଧିବା। ନାନୀ ଏବେ ନେଇଗଲେ ତାଙ୍କର ଦଳାଦଳି ଜିନିଷ। ଆଉ ସବୁବେଳେ ତ ଖାଲି ଦଳାଦଳି। ଆଉ କ'ଣ କ'ଣ ପକେଇଛ? ଭେଣ୍ଡି, ବାଇଗଣ, ଆଳୁ?
ନା, ଆଳୁ ନା।
ଆଉ?
ଖାଲି ଭେଣ୍ଡି ବାଇଗଣ।
ଖାଲି ଭେଣ୍ଡି ବାଇଗଣ।
ଦଳା ଦଳି ମତେ ଯୋଉଟା ଭଲ ଲାଗିବ ନା ଆଉ। ମତେ ଯୋଉଟା ଭଲ, ମତେ ପୁରୀ ପରଟା ଏସବୁ ଜିନିଷ କିଛି ଇଚ୍ଛା ନାହିଁ। ପିଠା ସହିତ ଯାହା।
ଇଏ ଦେଖିଲାବେଳକୁ ମୋର ଲାଳ ବାହାରିଲାଣି ଆଉ।
ଖାଇବ?
ହେଁ?
ଖାଉନା।
ହଁ, ଚକୁଟି ଦିଅ, ଭଲସେ ଚକୁଟି ଦିଅ, ଖାଇଦବା।
ରସୁଣ ପକେଇନି।
ରସୁଣ ପକେଇନା?
ଆଉ ଭୁଲି ଯାଇଛି।
ରସୁଣଟା ପକେଇଦବ ନା ଆଉ, ମଜା ଲାଗିବ।
ପକେଇନି।
ଦଳା ଦଳି।
ତମେ ଚକୁଟିଥିଲେ ଭଲ ଲାଗିଥାନ୍ତା।
ହେଁ?
ତମ ହାତରେ ଭଲ।
ମୁଁ ଚକୁଟିବି?
ହଁ, ଆଉ କଣ ଚକୁଟିବ? ତମ ହାତରେ ବାସେ।
ବାସେଇ? ମୋ ହାତ ଚକୁଡ଼ା ବାସି ହେଲା।
ଆମର ସବୁ ଅଛନ୍ତି ଡିପାର୍ଟମେଣ୍ଟ।
ସବୁ ଡିପାର୍ଟମେଣ୍ଟର ସବୁ ଅଛନ୍ତି ନା କ'ଣ?
ଆମର ଚକୁଡ଼ା ଚକୁଡ଼ିର ତମେ, ତମ ଚକୁଳିଲେ ଭଲ ଲାଗେ। ଆଉ କିଏ କହିଲ? ମିଲୁ, ଆମ ସାନ ମା। ସାନ ମା ଚକୁଡ଼ି ଦବ, ବଢିଆ ଲାଗିବ ହେଲା। ସାନ ମା ଚକୁଡ଼ାଟା ବଢିଆ, ଆଉ ରିତୁନା। ଏ ଚାରି ଜଣ। ସାନ ମା ଯାହା ଚକୁଡ଼ି ଦବ ବଢିଆ ବାସେ, ରିତୁନା ଚକୁଳିଲେ ବଢିଆ ବାସେ, ତମେ ଆଉ ମିଲୁ। ମିଲୁ ବଡ଼ି ଚୁରାଟା ବଢିଆ ବନାଏ। ତମେ ବି ବନାଅ।
ଏଟାକୁ ପୁରା ପୁରା ମଞ୍ଜି ନୁହଁ, ପୁରା ମଞ୍ଜି। ମୁଁ ଚିପିଲି ବାଇଗଣଟାକୁ, ଟିକେ ଟିକେ ମାନେ ନରମ ଥିଲା, ନେଇ ଆସିଲି। ବାଇଗଣଟା ବି ହେଇଯିବ। ଆରେ ଝୁଡ଼ଙ୍ଗ ବିଲକୁଲ ନଥିଲା, ବୁଝିପାରିଲ ନା? ଆଉ ସବୁ ବାଇଗଣ ତ ଟାଣ ଟାଣ ଲାଗୁଥିଲା, ଟିକେ ଟିକେ ନରମ ଲାଗିଲା ଯେଉଁଟା, ସେଇଟା ଉଠେଇକି ଆଣିଲି ଆଉ କ'ଣ।
କାଇଁ, କିଛି ତ ସେ ନରମ ନାହିଁ ତାର।
ହଁ।
ତାର ତ ନରମ ତ ବିଲକୁଲ ଲାଗୁନି ସେ।
ହଁ, ଥିବ ନା ଟିକେ ଟିକେ ହାଲକା, ଆଉ କ'ଣ।
ମୁଁ ଚିପିଲି, ପୁରା ଟାଣ ବୋଲି ତମ କହିଲେ।
ଚକୁଟୁଛି।
ଗରମ ଚକୁନା ହାତ ମାରିଦିଅ ନନାଙ୍କ ହାତ ଯଦି ବାସି ଲାଗିବ।
ଦେଖାଯାଉ।
ଲୁଣ ଟିକେ ଚାଖିବ, ମୁଁ ଯାଇ ଆଣିବି, ନହେଲେ ମୁଁ ଆଉ ବସିପାରିବି ନା। ହୁଁ, ବଢ଼ିଆ।
ଖାଇକି ଦେଖ। ଭଲ ଅଛି।
ବଢ଼ିଆ।
ଆହା, ଏବେ ଉଠିଯିବ ଶହେ ଶହେରେ।
ବଢ଼ିଆ ଲାଗୁଛି।
ସାଙ୍ଗମାନେ, ଏପଟରେ ମେସିନ୍ରେ କିଛି କପଡ଼ା ପକାଇ ଦେଇଛି ଏବେ, ଆଉ ଏପଟରେ ଚାଲିଛି ଆମର ରୋଷେଇ। ଆଜିର ଜବରଦସ୍ତ ବାସ୍ନା ତ ବହୁତ ବଢ଼ିଆ ଆସିଲାନି। ଓହୋ ହୋ ହୋ ହୋ, ଫୁଟୁଛି ଦେଖ କେମିତି, ଦେଖ କେମିତି ଫୁଟୁଛି, ବାସ୍ନାଟା ଜବରଦସ୍ତ ହେଲାଣି।
ହାତ ଧୋଇ ନିଅ।
ହଁ।
ହାତ ଧୋଇ ନିଅ।
ହଁ, ଧୋଇଦେବା। ବାସ୍ନା ଜବରଦସ୍ତ ହେଲାଣି।
ହଉଛି।
ହୁଁ।
ଚାଉଳ ଅଧିକା ପକେଇବି କି ତମ ପାଇଁ?
ନା, ଖାଇବା ଯେତିକି ସେତିକି, ସେମିତିଆ ଲୋଭ ନାହିଁ।
ଆମର କିନ୍ତୁ ସାଧା ହେଲେ ଯେତିକି ଚାଉଳ ପଡେ ନା।
ହଁ, ଲୋଭ ସେମିତି ନାହିଁ କି ମୁଁ ହେଇଛି ବୋଲି ମୁଁ ଏତେ ଖାଇଦେବି, ମୋର ସେସବୁ ନାହିଁ।
ଆମିଷ ହେଲେ ସେତିକି ହବ।
ସବୁଦିନ ଯାହା କ୍ୱାଣ୍ଟିଟି, ସାଧା ହଉ ଆଇଁଷ ହଉ, ମୋର କ୍ୱାଣ୍ଟିଟି ସେମ୍।
ଆମର ସବୁଦିନ ସେତିକି ଚାଉଳ ପଡେ।
ଏଁ?
ଆମର ସାଧା ହେଲେ ବି ସେତିକି ଚାଉଳ।
ହଁ, ସେଇ ବା କହୁଛି, ମାନେ ଲୋଭ ମୋର ନାହିଁ। ଇଏ ମଟନ୍ ଦେଖି ପକେଇବି କି ଇଏ ଅଲଗା କିଛି ଦେଖି ପକେଇବି କି ଖାଇ ପକେଇବି ପେଟେ, ସେସବୁ ଭାଇ ମୋର ଚଳେ ନା। ଯେତିକି ଖାଇବି ଲିମିଟେଡ଼, ବାସ୍। ମୋର ଯେତିକି ଖୋରାକି ମୁଁ ସେତିକି ଖାଇବି। ଆଇଁଷ ଥାଉ କି ସାଧା ଥାଉ, ନୋ ପରବା, ଖାଇବା ସେତିକି, ଲୋଭ ସେମିତି କିଛି। ତ ଫ୍ରେଣ୍ଡସ୍, ଏବେ ଖୁସି ଆଉ କ୍ରିଷ୍ଣାକୁ ତ ନେଇ ଆସିଲିଣି ସ୍କୁଲକୁ। କ୍ରିଷ୍ଣା ତ ଫାଷ୍ଟ ଆସିଲା, ଏବେ ଖୁସିକୁ ନେଇ ଆସିଲିଣି। ଆଉ ବର୍ତ୍ତମାନ ମୁଁ ବସିଛି ମୋ ଭାତ ଥାଳି ପାଖରେ। ଆଉ ଆଜିର ଭାତ ଥାଳିଟା କେମିତି ଦେଖନ୍ତୁ। ଏଇଟା ହେଉଛି ଲୋଭାଣିଆ ତରକାରୀ, ୟା ନାଁ ହେଉଛି ଲୋଭାଣିଆ ତରକାରୀ। ଦେଖନ୍ତୁ ପିସ୍ ଗୁଡ଼ା ଦେଖୁଛନ୍ତି ନା, ଖାଲି ସୋରିଷ ଦେଇକି କରାହେଇଛି। ଯିଏ ଜାଣିଥିବେ କମେଣ୍ଟ କରିବେ ଏଇଟା କି ମାଛ କି ଝୋଳ। ତ ଚାଲ ଝୋଳ ପକେଇକି ଷ୍ଟାର୍ଟ କରିବା। ଜବରଦସ୍ତ, ଜବରଦସ୍ତ ଲାଗୁଛି। ଯାହା ପାଟିରୁ ଲାଳ ବାହାରିବ ବାହାରୁ, ଯିଏ ଯାହା ଭାବୁଛି ଭାବୁ, ମୋ ପେଟ କାଟିବନି। ଯାହାର ଲାଳ ବୋହୁଛି ବୋହୁ।
ଭଲ ହେଇଛି ନା?
ଭଲ ମାନେ ବାସ୍ନା ଯେମିତି ହେଉଥିଲା ସେଇଭଳିଆ ସ୍ୱାଦ।
ଲୁଣ ଫୁଣ ସବୁ ଠିକ୍ ଅଛି?
ତାକୁ କଣ ଦେଖ।
ହଁ, ମୁଁ ଦେଖାଉଛି, ମାନେ ଲୁଣ ଠିକ୍ ଅଛି ନା?
ସବୁ ଠିକ୍ ଅଛି।
କଣ୍ଟା ବାହାରୁଛି, କଣ୍ଟା। ଗୋଟେ ସାମାନ୍ୟ ମାଛଟା, କଣ୍ଟା କିନ୍ତୁ।
ତାର ଯୋଉ ଟେଷ୍ଟ ଏତେ ବଢ଼ିଆ।
ଟେଷ୍ଟ ବଢ଼ିଆ। ମାଛଟା ଏତେ ହାଇ ଫାଇ ମାଛ ନୁହେଁ, କିନ୍ତୁ ସମସ୍ତଙ୍କ ମୁହଁରୁ ପାଣି ବାହାର କରିଦେବ।
ନା, ଏଇଟା ପାଣି ଆଖିଆ ମାଛ, କିନ୍ତୁ ଏଇଟା ବନା ହେଇଛି ଇଲିଶି କଞ୍ଚା ଯୋଉ ବନାଯାଏ।
ଭାପା ଭାପା ଷ୍ଟାଇଲରେ ବନା ହେଇଛି।
କିନ୍ତୁ ଟେଷ୍ଟ କିନ୍ତୁ ସେମ୍ ଆସୁଛି ନା କି? ହଁ, ଯେଉଁମାନେ ବି ଖାଇନାହାନ୍ତି, ଫାଷ୍ଟ ଟାଇମ୍ ବନେଇକି ଖାଆନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ କେମିତି ଟେଷ୍ଟ, କିନ୍ତୁ ବହୁତ ଭଲ ଲାଗିବ।
ଖାଲି ଆଳୁ ଝୋଳ କରିକି କହିଲେ କିଛି ହେବନି।
ନାଇଁ, ଖାଲି ଝାଲ ବି କରନ୍ତି, ଇଏ କରନ୍ତି, କିନ୍ତୁ ଅଳ୍ପ ଅଳ୍ପ ପରିମାଣ ଦିନେ ବନେଇକି ଖାଆନ୍ତୁ, ତାପରେ ଟେଷ୍ଟ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ, ନିଶ୍ଚିନ୍ତ ଭଲ ଲାଗିବ।
ଟେଷ୍ଟ ଏଇଥିରେ। କେମିତି ଲାଗୁଛି?
ବହୁତ ବଢ଼ିଆ। ବହୁତ ବଢ଼ିଆ। ବଢ଼ିଆ ଲାଗୁଛି।
ଅଛି ଆଉ ଝୋଳ ଝୋଳରେ।
ଯେଉଁମାନେ ଏଇ କଞ୍ଚା ରୋଷେଇ ଖାଇବାକୁ ଭଲ ପାଆନ୍ତି, ସେମାନେ ଜାଣିପାରିବେ ଏହାର ଟେଷ୍ଟ। ସମସ୍ତେ ବି ଭଲ ପାଆନ୍ତିନି ଖାଇବାକୁ।
ହଁ, ସେ କାହାକୁ କେମିତି ଲାଗିବ ଆଉ।
କିନ୍ତୁ କେହି ପ୍ରାୟ କରୁନଥିବେ କଞ୍ଚା, ଥରେ କରିକି ଖାଆନ୍ତୁ।
ଯେଉଁମାନେ ଖାଆନ୍ତି ସେମାନେ ଜାଣିଥିବେ ଆକ୍ଚୁଆଲି କଞ୍ଚା ଖାଇବା।
ଖୁସି ପଖାଳ ଖାଇଲା କଞ୍ଚା।
ଖୁସିର ତାର ଭଜା, ପଖାଳ ଭଜା। କୃଷ୍ଣା ରାଗି ଯାଉଛି ଟିଭି ଦେଖିବା ପାଇଁ। ଦେଖୁଛ କୃଷ୍ଣାର ରାଗ ଦେଖ କେମିତି ହାତ ଯୋଡ଼ି କେମିତି ବସୁଛି। ଏ ବାପରେ, ରାଗେ ନା ଏତେ ସୁନା।
କାହିଁକି ଏତେ ଗରମ ପଡୁଛି ବାବୁ? ବାବୁ।
ରହିଯା, ରହିଯା ବାବା।
ବାବା।
ତ ଫ୍ରେଣ୍ଡ, ସବୁ ସରିଗଲା, ଆଉ ବାକି ଯାହା ଟିକେ ଟିକେ ଅଛି ମାନେ ତାଙ୍କର ପୋଛି ପାଛି ଖାଉଛନ୍ତି। ଆଉ ଛାଡ଼ିବାର ନାହିଁ ନା କ'ଣ?
ହୁଁ। କେମିତି ଛାଡ଼ିବ?
ହଁ, କେମିତି ଛାଡ଼ିବ?
ଆଉ
କେତିକି କଥା କରୁଛି ଦେଖ।
ଇଏ ହେଉଛି ମୁଣ୍ଡ।
ଏଁ, ଏଟା ମୁଣ୍ଡଟା ଅଛି।
ଦେଖ କେତେ ସୁନ୍ଦର ଜିନିଷ ଛାଡ଼ିନି।
ପ୍ଲେଟ୍ ସଫା, ଯାହା ବି କୁହ, ପ୍ଲେଟ୍ ସବୁବେଳେ ସଫା। ଆଜି ନୁହେଁ, ସବୁବେଳେ ସଫା। ଆଜିର ଟିକେ ଏ ବାବନ, ଏଠି ଲାଗିବ, ଆଇଁଷ ଲାଗିବ, ପଳା।
ଗୋଟେ କଥା କଣ ହଉଛି ନା?
ହଁ।
ଭାବୁଥିବେ କି ଖାଲି ଗୋଟିଏ ରକମ ତରକାରୀ କ'ଣ ଆଜି କରିଛନ୍ତି। ଆକ୍ଚୁଆଲି ଏଇ ତରକାରୀ ଯଦି ଯେବେ ବି ହୁଏ ଆମର, ଯଦି ଅଲଗା ଆଇଟମ୍ ବି, ସାଇଡ଼୍ ଆଇଟମ୍ କିଛି ବି ରହୁ, କେହି ଖାଇବାକୁ ପସନ୍ଦ କରନ୍ତି ନା। କେହି ବି ଖାଇବେନି। ଖାଲି ମୁଁ ଅଯଥା ରୋଷେଇ କରିବି, ସେଥିପାଇଁ।
ଏ ଅଇଁଠା ଫଇଁଠା ଲାଗିବ।
ସେଥିପାଇଁ
ଛାଡ଼ି ଯା।
ସେଥିପାଇଁ ମୁଁ ଖାଲି ଗୋଟେ ରକମ ତରକାରୀ କରିଦେବି, କାହିଁକିନା ଡାଲି କଲେ କେହି ଖାଇବେନି।
ପୁରା ଉଠିଗଲା ଭାତ ପୁରା ଉଠିଗଲା, ହଁ।
ଯୋଉ ଯେକୌଣସି ଆଇଟମ୍ ହେଲେ ତ କେହି ହାତ ମାରନ୍ତିନି।
ଆଉ କ'ଣ, ଚାଲ ହାତ ଧୋଇଦେବା।